ଆଜି ଝାରସୁଗୁଡ଼ା ଓ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10ଟାରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ବନହରପାଲି ସ୍ଥିତ ଓପିଜିସିରେ ପହଞ୍ଚିବେ। ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ର ଉଦ୍ଘାଟନ କରିବେ। ଏହାସହ ସୁନ୍ଦରଗଡ଼ ମନୋହରପାଲି ସ୍ଥିତ ଓପିସିଏଲ୍ ଖଣିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ପରେ ମୁଖ୍ୟମନ୍ତ୍ରୀ ରାଉରକେଲା ଯିବେ। ଅପରାହ୍ନରେ ରାଉରକେଲାରେ ପହଞ୍ଚି ବିମାନ ବନ୍ଦର ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗଦେବେ। ଏଥିରେ ଲକ୍ଷାଧିକ ଚାଷୀ, ନିର୍ମାଣ ଶ୍ରମିକ, ଏସ୍ଏଚ୍ଜି ଗ୍ରୁପ୍ ଓ ବିଜୁ ଯୁବ ବାହିନୀ ସଦସ୍ୟ ଯୋଗଦେବେ। ପ୍ରାୟ 336 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଓ ପ୍ରାୟ 309 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ନବୀନ। ଏହାସହ କୁଆଁରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠିକି ଆମର ରାଉରକେଲାକୁ ଆନୁମାନିକ 4ଟା ସମୟରେ ଆସିବାର ସ୍ଥିରୀକୃତ ହୋଇଛି। ଏଥିରେ 1 ଲକ୍ଷ ଲୋକ ସମାବେଶ ରହିବ ଆଉ ସେଥିରେ ଚାଷୀ ଅଧିକାଂଶ ରହିବେ। ତା ସହିତ ମିଶନ ଶକ୍ତିର SHG ଏବଂ ନିର୍ମାଣ ଶ୍ରମିକ ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଉପସ୍ଥିତ ରହିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦଳୀୟ କାର୍ଯ୍ୟକ୍ରମ ବା ସରକାରୀ କାର୍ଯ୍ୟକ୍ରମ ହେଉ, ରାଉରକେଲାବାସୀଙ୍କ ପାଇଁ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ପରମ ସୌଭାଗ୍ୟ। କାରଣ ଆମର ଅନେକ ପ୍ରୋଜେକ୍ଟ, ଆପଣ ଧରନ୍ତୁ ସ୍ମାର୍ଟ ସିଟିରେ ଦେଖିବେ, ଆମର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମର ଅପଗ୍ରେଡେସନ୍ ପାଇଁ ପ୍ରାୟ 80 କୋଟି ଟଙ୍କା, ସ୍ମାର୍ଟ ସିଟିର ରୋଡ଼ ପାଇଁ 36 ଟଙ୍କା, ଝିରପାଣିରେ ଆମେ ୱାଟର ସପ୍ଲାଏ ପ୍ରୋଜେକ୍ଟ ମଧ୍ୟ 11 କୋଟି 28 ଲକ୍ଷ ଟଙ୍କା କରିଛୁ, ଝିରପାଣିର ମୁଖ୍ୟ ରାସ୍ତାର ଡେଭଲପମେଣ୍ଟ ପାଇଁ କରିଛୁ, ବିପୁଟରେ ଆପଣଙ୍କ 4ଟା ବିଲ୍ଡିଂ କମ୍ପ୍ଲିଟ୍ ହେଇଛି। ତେଣୁ ଆମେ ଆଶା କରୁଛୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଅନେକ ପ୍ରୋଜେକ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ।
ନିଶ୍ଚିତ ଆମେ ଖୁସି ଅଛୁ। କୁଆରମୁଣ୍ଡା ବୀରମିତ୍ରପୁର ଅଞ୍ଚଳର ସମସ୍ତ ଲୋକମାନେ ଖୁସି ଅଛନ୍ତି ଯେ କୋଏଲ ନଦୀ ଉପରେ ଗୋଟେ ସେତୁର ମାନେ ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଅତ୍ୟନ୍ତ ଖୁସି। ଦୀର୍ଘ ଦିନର ଦାବି ଥିଲା କୁଆରମୁଣ୍ଡା ନାଗରିକ କମିଟି ଜିଲ୍ଲାପାଳ ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀକୁ ଗୋଟେ ଚିଠି ଆମେ ଦେଇଥିଲୁ ଏବଂ ଦାବି କରିଥିଲୁ ଯେ କୋଏଲ ନଦୀ ଉପରେ ଗୋଟେ ସେତୁ ନିର୍ମାଣ ହେଲେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଯିବା ଆସିବା, ଯାତାୟାତ, ସ୍କୁଲ ବାସ୍, ଶିକ୍ଷା କ୍ଷେତ୍ରରେ ହଉ ବା ଆପଣଙ୍କର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଆମେ ପାଇପାରିବା ଆଇଜିଏଚ୍କୁ। ଏବଂ ସେ ଦାବି ଦେଖନ୍ତୁ, ବର୍ଷେ ଭିତରେ ଦାବି ପୂରଣ ହେବା ପାଇଁ ଯାଉଛି।